ହାଏ, ମୁଁ ମାନସ ସାର୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିସରକୁ, ଯେଉଁଥିରେ ଆମେ ଦଶମ ଶ୍ରେଣୀ ପାଇଁ ସବୁ କୋର୍ସ ଦେଉଛୁ, ଯେଉଁଥିରେ ଆମେ ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ଟପିକ୍ ଆଲୋଚନା ଚାଲିଛି ଏବଂ ସବୁ ସବଜେକ୍ଟ ୱାଇଜ୍ ଆଲୋଚନା ମଧ୍ୟ ଚାଲିଛି। ଯେଉଁଥିରେ ଆମେ ଆଗରୁ ଦେଖିଥିଲେ ଯେଉଁ ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍ର କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଖିଥିଲେ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଆରିଥମେଟିକ୍ ପ୍ରୋଗ୍ରେସ୍ ଆଉ ଜୋମେଟ୍ରିକ୍ ପ୍ରୋଗ୍ରେସ୍, ଯାହାକି ତୁମ ଚାପ୍ଟରରେ ଅଛି। ଏହା ତୁମର ସମାନ୍ତର ପ୍ରଗତି, ଆରିଥମେଟିକ୍ ପ୍ରୋଗ୍ରେସ୍ ଉପରେ ଅଛି। ଆମେ ଜେନେରାଲି ପ୍ରୋଗ୍ରେସ୍ ଉପରେ ଆଲୋଚନା କରିବା, କ'ଣ କ'ଣ ସବୁ ପ୍ରୋଗ୍ରେସ୍ ଅଛି, ତା ସହିତ କେତେକ ଫର୍ମୁଲା ଦେଖିବା ଏବଂ କେତେକ ପ୍ରୋବ୍ଲେମ୍ ମଧ୍ୟ ସମାଧାନ କରିବା। ଚାଲ ଆରମ୍ଭ କରିବା ଭିଡ଼ିଓଟି। ଭାବୁଛି ଭିଡ଼ିଓଟି ନିଶ୍ଚିତ ଯଦି ଭଲ ଲାଗିବ ତାକୁ ଲାଇକ୍ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନିଶ୍ଚିତ ଭାବେ ସେୟାର କରିବ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚୁ, ତୁମେମାନେ ଯେମିତି ପିଲାମାନେ ଉପକୃତ ହେଉଛ ଏ ଭିଡ଼ିଓ ମାଧ୍ୟମରେ, ଅନ୍ୟ କେହି ତୁମ ସାଙ୍ଗମାନେ ମଧ୍ୟ ଦେଖି ଏହାର ଲାଭ ଉଠାନ୍ତୁ ଏବଂ କ୍ୱେଶ୍ଚନ୍ ଜାଣନ୍ତୁ। ସମେଟିଭ୍ ଟୁ ଓରିଏଣ୍ଟେଡ଼ ସିଲାବସ୍ ଅନୁସାରେ ଚାଲିଛି। ତ ଯେଉଁମାନେ 10th ପିଲା ବା 10th prepare ହେଉଛ ସମେଟିଭ୍ ଟୁ ପାଇଁ, ସେମାନଙ୍କ ପାଇଁ ନିଶ୍ଚିତ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତୁମେମାନେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କର। ଆଉ ସେୟାର କଲେ ବା ଲାଇକ୍ କଲେ ମୋତେ ନିଶ୍ଚିତ ମୋଟିଭେସନ୍ ମିଳିବ। ମୁଁ ଆହୁରି ତୁମ ପାଇଁ ନୂଆ ନୂଆ କଣ୍ଟେଣ୍ଟ ନେଇ ଆସିବି, ଆଉ ଅଲ୍ ସବଜେକ୍ଟ ନେଇ ଆସିବି, ଇଭିନ୍ ହିଷ୍ଟ୍ରି, ଜୋଗ୍ରାଫି, ତା ସହିତ MIL ମଧ୍ୟ ସବୁ ସବଜେକ୍ଟ ନେଇ ଆସିବି। ତ ବର୍ତ୍ତମାନ ଚାଲିଛି ମ୍ୟାଥ୍, ସାଇନ୍ସ ଆଉ ଇଂଲିଶର ସିକ୍ୱେନ୍ସ। ଆଜି ମୁଁ ମ୍ୟାଥ୍ରେ ଦେଖୁଛି, ଆମେ ସମାନ୍ତର ପ୍ରଗତି ସମ୍ପର୍କରେ ଆଲୋଚନା କରିବା। ତୁମେ ପ୍ରଗତି କ'ଣ ଆଗେ ଜାଣିବ, ପ୍ରୋଗ୍ରେସ୍ କ'ଣ। ଆମକୁ ସିରିଜ୍ କିଛି ଦେଇଛି, ସେ ସିରିଜ୍ରୁ ଆମେ ପ୍ରୋଗ୍ରେସ୍ ଦେଖିବା ଏବଂ ସେ ପ୍ରୋଗ୍ରେସକୁ ଲକ୍ଷ୍ୟ କରିବା। ଦେଖ, ଏଠି ଆମ ପାଖରେ କିଛି ସିରିଜ୍ ସବୁ ଅଛି। ଆମ ପାଖରେ କିଛି ସିରିଜ୍ ଅଛି। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ପଦ କୁହାଯାଏ। ଏଇଠି ଯେଉଁ ସିରିଜଟି ଦେଇଛି 1/2, 1/3, 1/4, 1/5 ବା 2, 6, 8, 18, 54, ଏମାନଙ୍କୁ ଦେଖିବେ 1, 3, 5, 7 ବା 2, 4, 6, 8, ଏମାନେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରହିଛନ୍ତି। ମୁଁ ଯଦି ଲେଖିବି 2, 4, 6, 8, ଏଇଟା ଅସୀମ କ୍ରମରେ ଅଛି, ଯେଉଁଟାକି ତୁମର ସରିବ ନାହିଁ, ଯାହାକୁ ଆମେ ଫାଇନାଇଟ୍ ସିକ୍ୱେନ୍ସ ମଧ୍ୟ କହିଥାଉ, ଅସୀମ ଅର୍ଥାତ୍ ତାର ଏଣ୍ଡ ନାହିଁ। ଯଦି ଏଇ ସିରିଜଟାକୁ ଲକ୍ଷ୍ୟ କରିବା ତାହେଲେ 2 ଟୁ 4ର ଗ୍ୟାପ୍ ହେଉଛି 2, 4 ଟୁ 6ର ଗ୍ୟାପ୍ ହେଉଛି 2, 6 ଟୁ 8ର ଗ୍ୟାପ୍ ହେଉଛି 2। ତ ଏଠି ସମାନ ଗ୍ୟାପ୍ସରେ ରହିଛି ଏବଂ ଏହାକୁ ଆମେ ଏପି କହିପାରିବା, ଆରିଥମେଟିକ୍ ପ୍ରୋଗ୍ରେସ୍ ବା ଗୋଟେ ଅନୁକ୍ରମରେ ରହିଛି ବୋଲି କହିପାରିବା। ତାହେଲେ ଆମେ ଅନୁକ୍ରମ ତିନି ପ୍ରକାର ଦେଖ, ପ୍ରଗତି ବା ପ୍ରୋଗ୍ରେସ୍ ତିନି ପ୍ରକାର ଏଇଠି ଲେଖାଯାଇଛି। ସାଧାରଣତଃ ପ୍ରଗତି, ଏଇଟାକୁ ପ୍ରଗତି କୁହାଯାଏ, ଅର୍ଥାତ୍ ସେ ଆଗକୁ ଆଗକୁ ପ୍ରୋଗ୍ରେସ୍ କରି କରି ଯାଇଛି, ସେଥିପାଇଁ ତାକୁ ପ୍ରୋଗ୍ରେସନ୍ କୁହାଯାଏ ବା ପ୍ରଗତି ମଧ୍ୟ କୁହାଯାଏ। ଏହା ତିନି ପ୍ରକାର, ଗୋଟେ ହେଉଛି ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ହରାତ୍ମକ ପ୍ରଗତି ବା ଜୋମେଟ୍ରିକ୍ ପ୍ରୋଗ୍ରେସ୍, ହାରମୋନିକ୍ ପ୍ରୋଗ୍ରେସ୍। ଏଇ ଦୁଇଟି ତୁମର ଉପର କ୍ଲାସ୍ରେ ଗଲେ ପଡ଼ିବ। ଆମେ ବର୍ତ୍ତମାନ ଏଇ ଯେଉଁ ସମାନ୍ତର ପ୍ରଗତି ସମ୍ପର୍କରେ ଆଲୋଚନା କରିବା। ସମାନ ଅନ୍ତର ସମାନ୍ତର, ଆମେ ଜାଣିଛନ୍ତି ସମାନ୍ତର ମାନେ କ'ଣ? ସମାନ ଅନ୍ତର, ଅନ୍ତର ମାନେ ବ୍ୟବଧାନ। ବ୍ୟବଧାନ ଯଦି ସମାନ ରହିଲା ତାହେଲେ ଏଠି 2ରୁ 4 ବ୍ୟବଧାନ ହେଉଛି 2, 4ରୁ 6ର ବ୍ୟବଧାନ ହେଉଛି 2, 6ରୁ 8ର ବ୍ୟବଧାନ ହେଉଛି 2, ସମସ୍ତଙ୍କ ଆଡ଼େ ବ୍ୟବଧାନ ସମାନ ରହିଛି, ତେଣୁକରି ଏଇଟା ଆରିଥମେଟିକ୍ ପ୍ରୋଗ୍ରେସରେ ଅଛି। ତ ଏଇ ବ୍ୟବଧାନକୁ ଆମେ ଡିଫରେନ୍ସ ବା ଡି ବୋଲି କହିଥାଉ। ଏଠାରେ ଡି ହେଉଛି 2, ଡିଫରେନ୍ସ ହେଉଛି 2 ଏବଂ ପ୍ରତ୍ୟେକ ରାଶିକୁ ଆମେ ଟର୍ମ ବୋଲି କହିଥାଉ। ଏଗୁଡ଼ିକ ସବୁ କ'ଣ କୁହାଯାଏ? ଟର୍ମ। ଟର୍ମ ଯେମିତି T1 ଅଛି, T2 ଅଛି, T3 ଅଛି, ଏଟସେଟ୍ରା। ଆମେ ପ୍ରଥମ ପଦ ବା ଟର୍ମ ୱାନ୍କୁ ଆମେ କ'ଣ କହିଥାଉ ଯେ ପ୍ରଥମ ପଦ ବା ଏ, ଯାହାକି ଏଠି 2 ଅଛି। ଡିଫରେନ୍ସ ଆମେ ଜାଣିଲେ 2 ଅଛି, ପ୍ରଥମ ପଦ 2 ଅଛି ଏବଂ ଏଇ ଯେଉଁ ରାଶିର ଟି ଏନ୍ର ସୂତ୍ର, ଟି ଏନ୍ର ଫର୍ମୁଲା ହେଉଛି a plus n minus 1 into d। ତୁମେ ତ ଏ ଜାଣିଯାଇଛ କ'ଣ ପ୍ରଥମ ପଦ, ଡି ହେଉଛି ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ, ଏନ୍ ହେଉଛି term, number of term, କେତୋଟି ନମ୍ବର ଦେଇଛି, ଏହାକୁ ଆମେ କ'ଣ କୁହନ୍ତି? ଏନ୍ କୁହନ୍ତି। ତାହେଲେ ଟି ଏନ୍ ସୂତ୍ର ପାଇଲେ T n is equal to a plus n minus 1 into d। ଠିକ୍ ସେମିତି ଆମେ ଯଦି ଦେଖିବା ବର୍ତ୍ତମାନ S N structure, T1 a, T2 term ଟୁକୁ ଆମେ କହିବା a plus d, difference d ଆସୁଛି। T3 ହେଉଛି a plus 2d। ଦେଖ, ଏଠି ଗୋଟେ କମ୍ ଆସୁଛି। ଏଠି a plus 0 into d, 0 into d, ଏଠି 1 ଇଣ୍ଟୁ ଡି, ଏଠି 2 ଇଣ୍ଟୁ ଡି। ଠିକ୍ ସେମିତି T4 a plus 3d। ତାହେଲେ ଏମିତି ସିକ୍ୱେନ୍ସରେ ଯଦି ଚାଲିବା ଆମେ, Tn is equal to a plus, ଦେଖ ଗୋଟେ ପଦ ମାଇନସ୍ ହେଇ ଆସୁଛି, ତାହେଲେ n minus 1 into d। ଯଦି ମୁଁ ସମସ୍ତ ପଦର ସମ୍ମିଶ୍ରଣ କରିବା, ମିଶେଇବି, T1 plus T2 plus T3 plus T4, ଯଦି ଏମିତି ମିଶେଇବି ତାହେଲେ SN ବାହାରିବ ବା ସମସ୍ତ ପଦର ସମଷ୍ଟି, ଯାହାର ସୂତ୍ର ହେଉଛି n by 2 into 2a plus n minus 1 into d। ଏଇଟା ହେଉଛି SN ର ସୂତ୍ର, ମନେ ରଖିଥାଅ। TN ର ସୂତ୍ର ଜାଣିଲେ ଆମେ, Tn is equal to a plus n minus 1 into d। ଆଉ SN ର ସୂତ୍ର ପାଇଲେ, SN is equal to n by 2 into 2a plus n minus 1 into d। ତ ଫାର୍ଷ୍ଟ ଚାପ୍ଟରରେ ଏଇ ଦୁଇଟି ଫର୍ମୁଲାକୁ ନେଇକି ଆମେ ସମସ୍ତ ମ୍ୟାଥ୍ କରିବା। ତାହେଲେ ଏଇ ଦୁଇଟି ଫର୍ମୁଲାରେ କ'ଣ କ'ଣ ମ୍ୟାଥ୍ ସମାଧାନ ହେଇପାରିବ, ତା ସହିତ ଆଉ କ'ଣ କ'ଣ ସବୁ ଥିଓରି ଟିକେ ରହିଛି ଦେଖିଦେବା। ତାହେଲେ ପ୍ରତ୍ୟେକ ପଦକୁ ଆମେ ଟର୍ମ ବୋଲି କହିଥାଉ। ପ୍ରତ୍ୟେକ ପଦକୁ ଆମେ ଟର୍ମ ବୋଲି କହିଥାଉ। ଏଠି ଲେଖା ହେଇଛି, ଗୋଟିଏ ପଦକୁ ଟର୍ମ ବୋଲି କୁହାଯାଇଥାଏ। ସେମିତି ଅନୁକ୍ରମରେ ଅନେକ ଟର୍ମ ଥାଏ, T1, T2, T3, T4। ଆଉ କେତେକ ଅଛି ସସୀମ ବା ଯାହାକୁ ଆମେ ଲିମିଟେଡ୍ କହିଥାଉ, କେତେକ ଅଛି ଅସୀମ। ଯାହା ଗୋଟେ ହେଉଛି ଫାଇନାଇଟ୍ ସିକ୍ୱେନ୍ସ, ଯାହାକୁ ସସୀମ କୁହାଯାଏ, ମାନେ ଲିମିଟେଡ୍ ଥାଏ। ଯେମିତି ମୁଁ କହିବି 1, 2, 3, 4, 5, ତାହେଲେ ଏଇଟା ହେଲା ସସୀମ ବା ଫାଇନାଇଟ୍। ଆଉ ଗୋଟେ ହେଉଛି ଇନଫାଇନାଇଟ୍, ଯେଉଁଟାକୁ ଅସୀମ କୁହାଯାଏ, 1, 2, 3, 4, 5। ତ ସିକ୍ୱେନ୍ସ ମୁଁ ଦେଇଦେଲି ଗଣନ ସଂଖ୍ୟା 1, 2, 3, 4, 5। ତ ଏଇଟା ଆମେ ସରିବ ନାହିଁ, ତାକୁ ଅସୀମ ସିକ୍ୱେନ୍ସ ମଧ୍ୟ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ପ୍ରଗତି କ'ଣ, ପ୍ରଗତିର ଦେଖିଲେ ସମାନ୍ତର ପ୍ରଗତି କ'ଣ, ସମାନ୍ତର ପ୍ରଗତିରେ SN ସୂତ୍ର ଜାଣିଲେ, TN ସୂତ୍ର ଜାଣିଲେ। ଏବେ ନେକ୍ସଟ ଅଛି କ'ଣ ଦେଖିବା। ନେକ୍ସଟ ଅଛି ସମାନ୍ତର ପ୍ରଗତି ବିଷୟରେ ଆଉ ଟିକେ ଭଲସେ ଜାଣିଯିବା। ସମାନ୍ତର ପ୍ରଗତି କୁ ଆମେ ଆରିଥମେଟିକ୍ ପ୍ରୋଗ୍ରେସ୍ ବୋଲି କହିଥାଉ, ଯାହାକୁ AP ଲେଖାଯାଏ, A dot P dot। ଯଦି କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ, ମୁଁ ଯେମିତି କହିଲି T2 minus T1 equal T3 minus T2, ଯଦି ଏପିରେ ରହିଥିବ ଏମାନଙ୍କର ସମସ୍ତଙ୍କର ସିକ୍ୱେନ୍ସ ସମାନ ଆସିବ। ଯେମିତି T4 minus T3, ଏମାନଙ୍କର ସମସ୍ତଙ୍କର ସିକ୍ୱେନ୍ସ ସମାନ ଆସିବ। ଏଇଟା ଯେମିତି ଦେଇଛି T2 minus T1, T3 minus T2, T ମାନେ ପୂର୍ବ ପଦ ପରପଦରୁ ପୂର୍ବ ପଦକୁ ବିୟୋଗ କଲେ ଯେମିତି ଡିଫରେନ୍ସ ସମାନ ଆସୁଥିବ, is equal to କେତେ ଆସୁଥିବ? ଡି ଆସୁଥିବ। ମୁଁ କହିଛି ଡି ହେଉଛି ସାଧାରଣ ଅନ୍ତର। ତ ଫାଇନାଲି ଆମେ କହିବା Tn minus Tn minus 1 is equal to d। ଏଇଟା ହେଉଛି ଏ ମଧ୍ୟ ଗୋଟେ ଷ୍ଟ୍ରକ୍ଚର ମନେ ରଖିବ। ପ୍ରଥମ ପଦକୁ ଆମେ ଏ ଦେଲେ, ଏଇଟା ମୁଁ ଆଲୋଚନା କରିସାରିଛି। ଦ୍ୱିତୀୟ ପଦକୁ T2 ଏବଂ T1, Tn is equal to a plus n minus 1 into d। Next ଦେଖିବା କ'ଣ ଅଛି। ନେକ୍ସଟ ଅଛି ସମାନ୍ତର ପ୍ରଗତିରେ ଏନ୍ ସଂଖ୍ୟକ ପଦ। ବଢ଼ିଆ ଷ୍ଟୋରିଟିଏ ଦେଇଛି, ପିଲାମାନେ ମନେ ରଖିବ। କହିଛି ଜର୍ମାନର ବିଖ୍ୟାତ ଗଣିତଜ୍ଞ ଗସ୍ ତାଙ୍କ ବାଲ୍ୟକାଳରେ ନିର୍ଣ୍ଣୟ କରିଥିଲେ ଏଇ ଫର୍ମୁଲାଟି। ତାଙ୍କର ହାଇସ୍କୁଲ ଶିକ୍ଷକ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ଦେଇଥିଲେ ତାଙ୍କୁ କରିବା ପାଇଁ। ଶିକ୍ଷକଙ୍କ ଧାରଣା ଥିଲା ଯେ ଯଥେଷ୍ଟ ସମୟ ଲାଗିବ, 1ରୁ 1 ପୁଣି 2 ମିଶେଇବ, ଏମିତି ମିଶେଇ ମିଶେଇ 100 ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ବହୁତ ସମୟ ଲାଗିବ। କିନ୍ତୁ ଗସ୍ କ'ଣ କଲେ ନା ସର୍ଟକଟ୍ we ଭାବିଲେ। ଗସ୍ ଚୁପଚାପ ବସି ରହି ସେ ଅଳ୍ପ ସମୟରେ କେମିତି କରିପାରିବେ ଏହାର ସେ ଆଲୋଚନା ଚିନ୍ତା କରିଥିଲେ ଏବଂ ଶେଷରେ ସେ ମଧ୍ୟ ଫର୍ମୁଲା ପାଇଥିଲେ, ଯାହାକୁ ସେ ଏମିତି ଲେଖିଥିଲେ। ପ୍ରଥମେ କ'ଣ କଲେ ନା 1 2 3 4 ସିକ୍ୱେନ୍ସ ଲେଖିଦେଲେ, ଏସ୍ 100 ଲେଖିଦେଲେ, 1 2 3 4 100 ପର୍ଯ୍ୟନ୍ତ ଲେଖିଦେଲେ। ପୁଣି ତାକୁ ଓଲଟେଇ ଲେଖିଲେ, ଯାହାକୁ ଓଲଟେଇ ମିଶାଇବା ପଦ୍ଧତି ମଧ୍ୟ କୁହାଯାଏ। 100କୁ ପୁଣି 100, 99, 98 ଏମିତି ଲେଖିଲେ। ତାପରେ କ'ଣ କଲେ ନା ତଳକୁ ତଳକୁ ମିଶାଇବାକୁ ଲାଗିଲେ। 100ରେ 1 ମିଶାଇଲେ 101, ଠିକ୍ ସେମିତି 99 2 ମିଶାଇଲେ 101, 98ରେ 3 ମିଶାଇଲେ 101, 9ରେ 98 ମିଶାଇଲେ 101, ଏମିତି 101 କେତୋଟି ନିଶ୍ଚିତ ଭାବେ 100ଟି। ତ 100ଟିକୁ କ'ଣ ସହିତ 100ଟି 101କୁ ମିଶାଇବା ଯାହା, 101ରେ 100 ଗୁଣିବା ତାହା। ଏବଂ ଏଠି ଏସ୍ 100, ଏସ୍ 100, ଏଠି ଟୁ ଏସ୍ 100 ହେଇଛି ଏବଂ ଏଇ ଯେଉଁ ଟୁ ମଲ୍ଟିପ୍ଲାଏ ହେଇଥିଲା ଏପଟେ ଆସିକି ହରା ହେଇଯାଇଛି। ତ ଏସ୍ 100 is equal to 101 into 100, 50 50। ଆମେ ମଧ୍ୟ ଏସ୍ ଏନ୍ର ସୂତ୍ର ପାଇଗଲେ, Sn is equal to n into n plus 1 by 2। ଏଠି ଯେହେତୁ 100 ପର୍ଯ୍ୟନ୍ତ କୁହାଯାଇଥିଲା, ତ ଏନ୍ ହେଲା 100, 100ରେ 1 ମିଶିଲେ 101 ବାଇ 2, ଏଇଟା କଟିଲେ 50। ତାହେଲେ ଆମେ କ'ଣ କହିବା ନା ଏହାର ଆନ୍ସର ହେଉଛି 50 50। ଏଇ ଷ୍ଟ୍ରକ୍ଚର ପାଇଲେ। ଏସ୍ ଏନ୍ର ସୂତ୍ର ହେଉଛି n into n plus 1 by 2।
ତାହେଲେ ଆମେ ଏଇ ଷ୍ଟ୍ରକ୍ଚରକୁ ମଧ୍ୟ ଲକ୍ଷ୍ୟ କରିବା, ଯାହାକୁ ମୁଁ ଆଲୋଚନା କରିସାରିଛି ଅଲରେଡ଼ି। ପ୍ରଥମ ପଦ ହେଲା ଏ, ଦ୍ୱିତୀୟ ପଦ ହେଲା ଏ ପ୍ଲସ୍ ଡି, ତୃତୀୟ ପଦ ହେଲା ଏ ପ୍ଲସ୍ ଟୁ ଡି, ତାପରେ ଚତୁର୍ଥ ପଦ ହେଲା ଏ ପ୍ଲସ୍ ଥ୍ରୀ ଡି। ମାନେ ଗୋଟେ ଗୋଟେ ପଦ ବଢ଼ିଲା ବେଳକୁ ଏଇ ଯେଉଁ ଥ୍ରୀ ଏନ୍ ଡି ଏଇଟା ଗୋଟେ ଗୋଟେ କମି କମି ଆସୁଛି। ତେଣୁକରି ଶେଷ ପଦକୁ ଆମେ ଧରିପାରିବା a plus n minus one into d, ଯାହାକୁ ଏଲ୍ ବୋଲି ଧରାଯାଇଛି ଏଠି। ତାହେଲେ ଯଦି ଆମେ ଶେଷ ଆଡ଼ୁ ଆସିବା, ଶେଷ ପଦଟି ରହିଲା ଏଲ୍, ତା ପୂର୍ବ ପଦଟି କ'ଣ ହେବ? ଏଲ୍ ମାଇନସ୍ ଡି। ତା ପୂର୍ବ ପଦଟି କ'ଣ ହେବ? ଏଲ୍ ମାଇନସ୍ ଟୁ ଡି। ଏମିତି ପଛେ ପଛେ ଆସିବା ଆମେ। ତ ଠିକ୍ ସେମିତି ଲେଖାଯାଇଛି। ଏବଂ ଯଦି ଆଗ ଆଡ଼ୁ ଯିବା ବା ଫାଷ୍ଟ ଆଡ଼ୁ ଯିବା, ଏ ରହିବ ପ୍ରଥମ ପଦ, ତାପରେ ରହିବ ଏ ପ୍ଲସ୍ ଏଲ୍ ରହିବ, ତାପରେ ଠିକ୍ ସେମିତି ତା ପରବର୍ତ୍ତୀ ପଦ ଏମିତି ଆମେ ଯିବା, ଶେଷ ଆଡ଼ୁ ମଧ୍ୟ ଆସିବା ଏମିତି। ତାହେଲେ ମଝିରେ ମଧ୍ୟ ଟର୍ମ ପରସ୍ପରକୁ ସାମ୍ନା କରିବେ। ଏଇଟା ହେଉଛି ତାର ସିକ୍ୱେନ୍ସ, ଏପିରେ ଥିବା ସିକ୍ୱେନ୍ସ। ଏବଂ ସେଇଥିରୁ ଆମେ ପାଇବା S n is equal to n by two into a plus L. ଏଠି ଏଲ୍ ମାନେ ଜାଣି ଯାଇଥାଅ, ଏଲ୍ is equal to ତୁମର a plus n minus one into d, ଯାହାକୁ ଆମେ ଟି ଏନ୍ ମଧ୍ୟ କହୁଛନ୍ତି। ତ ଏଲ୍ ବଦଳରେ ଆମେ ଏଇଠି ବସେଇଦେଲେ ଏସ୍ ଏନ୍ ସୂତ୍ର ମଧ୍ୟ ପାଇଯିବା। ଆମେ ଏସ୍ ଏନ୍ ସୂତ୍ର ପାଇସାରିଛନ୍ତି already. S n is equal to କ'ଣ? N by two into two a plus n minus one into d. ସେ ସେଇ କଥା କହୁଛି, ଏନ୍ ବାଇ ଟୁ ରହିଲା, ଏଇ ଯେଉଁ ଟୁ ଏ କୁ କରିଦେବା a plus a two a plus n minus one into d. Already ତ ଆମେ ଜାଣିଛନ୍ତି ଆର ସୂତ୍ର ହେଉଛି ଏଲ୍, ତାହେଲେ n by two into a plus L ମଧ୍ୟ କହିପାରିବା, କାହିଁକିନା ଆମେ ଜାଣିଛନ୍ତି L is equal to a plus n minus one into d. L ସୂତ୍ର ହେଲା a plus n minus one into d. ତ ଏହା ବଦଳରେ ଆମେ ଏଲ୍ ଲେଖିଦେଲେ, ତାହେଲେ ଏ ପ୍ଲସ୍ ଏଲ୍ ହେଲା ଫାଇନାଲ୍ ଆନ୍ସର୍ ବା ଆମେ ସୂତ୍ର ପାଇଗଲେ। ତାପରେ ଆଉ କ'ଣ ରହିଛି ଦେଖିବା ଥିଓରି ଆ ଦେହରେ। ତା ସହିତ ଆମକୁ ଦେଇଛି ଏଇଠି ଯେଉଁ ପଏଣ୍ଟ ଗୁଡ଼ାକ ଦେଇଛି ଲକ୍ଷ୍ୟ କର। ପ୍ରତ୍ୟେକ ପଦରେ ସମାନ ସଂଖ୍ୟକ ଯୋଗ କରାଯାଇପାରିବ। ତ ସମାନ୍ତର ପ୍ରଗତିରେ ଯଦି ପ୍ରତ୍ୟେକ ପଦ ଥିବ, ପ୍ରତ୍ୟେକ ପଦରେ ସମାନ ସଂଖ୍ୟକ ପଦ ଯୋଗ କରାଯାଇପାରିବ। ମନେକର ଯେଉଁ ଏ ତୁମର ବି ସି ଡି ଚାରୋଟି ପଦ ଏପିରେ ଅଛି, ତେଣୁକରି ଯଦି ଯୋଡ଼ିବ ସବୁଆଡ଼େ ସମାନ ଯୋଡ଼ିବ, ଅର୍ଥାତ୍ ଏ ପ୍ଲସ୍ ଏନ୍ କଲ, ବି ପ୍ଲସ୍ ମଧ୍ୟ ଏନ୍ କରିବ, ସି ପ୍ଲସ୍ ଏନ୍ କରିବ, ଡି ପ୍ଲସ୍ ଏନ୍ କରିବ, ଇଏ ବି ମଧ୍ୟ ଏପିରେ ରହିବେ। ଠିକ୍ ସେମିତି କହିଲା ପ୍ରତ୍ୟେକ ପଦର ସମାନ ସଂଖ୍ୟକ ବିୟୋଗ କଲେ, ତାହେଲେ a minus n, b minus n, a minus n, b minus n, c minus n, d minus n, ଇଏ ବି ସେଇ ଏପିରେ ରହିବେ। ଆମେ ପାଇଥିଲେ a plus n, b plus n, c plus n, d plus n, କାହିଁକିନା ଆମେ ଜାଣିଛନ୍ତି ଏ ବି ସି ଡି ଏପିରେ ଅଛି। ଯଦି ଏ ବି ସି ଡି ଏପିରେ ରହିବ, ଏ ବି ସି ଡି ଏପିରେ ରୁହେ, ତାହେଲେ ଯୋଗ କଲେ ମଧ୍ୟ ଏପିରେ ରହିବ, ବିୟୋଗ କଲେ ମଧ୍ୟ ଏପିରେ ରହିବ। ତା ସହିତ ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ ଏପିରେ ରହିବ। ଯଦି ମୁଁ ଲେଖିବି a by n, b by n, c by n, d by n, ଏମାନେ ମଧ୍ୟ ଏପିରେ ରହିବେ। ଏବଂ ପ୍ରତ୍ୟେକ ପଦରେ ଶୂନ ବ୍ୟତୀତ ସମାନ ସଂଖ୍ୟକ ଗୁଣିଲେ ମଧ୍ୟ ତାହା ଏପିରେ ରହିବେ। ଯେମିତି a into n, b into n, c into n, d into n, ଏମାନେ ମଧ୍ୟ ଏପିରେ ରହିବେ। ତାହେଲେ ଏଇ ଯେଉଁ ଚାରିଟା ପଏଣ୍ଟକୁ ମନେ ରଖିବ, ଏ ଗୋଟେ ମଧ୍ୟ ତୁମର ସର୍ଟ କ୍ୱେଶ୍ଚନ୍ ଭଳି। ତାପରେ ଦେଖିବା ଆଉ କ'ଣ ରହିଛି। ବର୍ତ୍ତମାନ ପାଇଁ ଆମ ପାଖକୁ ସର୍ଟ କ୍ୱେଶ୍ଚନ୍ ଆସିଛି 3 ଏର, ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ସେ କ୍ୱେଶ୍ଚନ୍ ଆନ୍ସର୍ରେ ଯାହା ଯାହା ତୁମକୁ ହିଣ୍ଟ ଦେଇଛି, ସେ ସୂଚନା ଅନୁସାରେ ସମାଧାନ କରିବା ପାଇଁ ଚେଷ୍ଟା କରିବ। 1 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ସେ କହିଛି 1 2 3 4 ଅନୁକ୍ରମରେ ଟି 8 କେତେ ହେବ? ଯେହେତୁ ଏଇଟା 1 4 1 2 3 4 ସିକ୍ୱେନ୍ସରେ ଅଛି, ଅଟୋମେଟିକ୍ ଟି 8 ତ 8 ହିଁ ହେବ। ଯଦି ମୁଁ ତାକୁ ଫର୍ମୁଲା ଆକାରରେ କହିବି ବା ତାକୁ ସୂତ୍ର ଆକାରରେ ରିପ୍ରେଜେଣ୍ଟ କରିବା ପାଇଁ ଚାହିଁବି, ତାହେଲେ ଏ is equal to ଏଠି 1 ଅଛି, ଡି ମାନେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଦେବା, ଡି ହେଉଛି T2 minus T1 ମାନେ 2 minus 1, 2 minus 1 ଯେ 1, ଏଇଥିରୁ ଏଇଟା ଫେଡ଼ିବା, ପୁଣି ଏଇଥିରୁ ଏଇଟା ମଧ୍ୟ ଫେଡ଼ିବା, 4 minus 3, 4 minus 3 ମଧ୍ୟ 1। ତ ଡି 1 ପାଇଲେ, ଏ 1 ପାଇଲେ, ଆମକୁ ମାଗିଛି ଟି 8। ମୁଁ ଜାଣିଛି ଟି ଏନ୍ର ସୂତ୍ର ହେଉଛି ଏ ପ୍ଲସ୍ ଟି ଏନ୍ର ସୂତ୍ର ମୁଁ ଆଗେ ଲେଖିଦେଉଛି a plus n minus one into d। ତାହେଲେ ଯଦି ଆମକୁ ଟି 8 ମାଗିଛି, ତାହେଲେ ଏ ହେଲା 1 ପ୍ରଥମ ପଦ, ପ୍ଲସ୍ ଏନ୍ ମାଇନସ୍ ୱାନ୍ ମାନେ 8 ମାଇନସ୍ ୱାନ୍ ଇଣ୍ଟୁ ଡି ହେଲା 1, ତାହେଲେ 1 ପ୍ଲସ୍ 8ରୁ 1 ଗଲା 7, 7 1 7, 7 1 8। ଏମିତି ମଧ୍ୟ କରିପାରିବ ସୂତ୍ର ମାଧ୍ୟମରେ। ତୁମକୁ ସାଧାରଣ ସହଜଟେ ଦେଇଛି, 1 2 3 4 ଅନୁକ୍ରମରେ ଟି 8 କେତେ ହେବ। ଠିକ୍ ସେମିତି ଏବେ ଦେଲା ଟିକେ କ୍ରିଟିକାଲ, 2 4 6 8 ଅନୁକ୍ରମରେ ଟି 7 କେତେ ହେବ। ତାହେଲେ ମୁଁ ଏଇଟା ଫାର୍ଷ୍ଟ I କରିଦେଲି। ଏବେ ଦେଖିବା ସେକେଣ୍ଡ I. ସେକେଣ୍ଡ I ଅଛି ଏ is equal to 2 ଅଛି। ଡି ମାନେ କ'ଣ? ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ମାନେ 4 ମାଇନସ୍ 2। ସବୁଆଡ଼େ ସମାନ ରହୁଥିବ। ସବୁଆଡ଼େ ସମାନ ରହିଲେ, ଏପିରେ ରହିଲେ ହିଁ ଆମେ ଟି ଏନ୍ ସୂତ୍ର ଏହା ପକାଇ ପାରିବା, ନହେଲେ ଏପିରେ ନଥିଲେ ଟି ଏନ୍ ସୂତ୍ର ଆମେ ପକାଇ ପାରିବାନି ମନ ଇଚ୍ଛା। ତ 4 2 ଗଲା 2 ଅଛି। ତାହେଲେ ଏଠି ଏପିରେ ଅଛି 6ରୁ 2 ଗଲା 4 ଗଲା 2 ଅଛି, 8ରୁ 6 ଗଲା, ଏଟାରେ ଏଟା ଫେରିଲା ବେଳକୁ, ସବୁଆଡ଼େ ଫେରିଲା ବେଳକୁ 2 ଡିଫରେନ୍ସ ଆସୁଛି। ତେଣୁକରି ଏହା ଏପିରେ ଅଛି, ଠିକ୍ ଅଛି। ତାହେଲେ ଆମକୁ ଏବେ ଟି 7 ମାଗିଛି। ଟି 7ର ସୂତ୍ର ହେଉଛି ଏ ହେଲା 2 ପ୍ଲସ୍ ଏନ୍ ମାଇନସ୍ 1 ମାନେ 7 ମାଇନସ୍ 1 ଇଣ୍ଟୁ ଡି ହେଲା 2। ତାହେଲେ 2 ପ୍ଲସ୍ 7 1 ଗଲା କେତେ? 6, 6 ଇଣ୍ଟୁ 2 12, ତାହେଲେ 14 ହେଲା ଆନ୍ସର୍। ତ ଆନ୍ସର୍ ହେଲା 14। ଏଠି ଥିଲା 8। ତାହେଲେ ସେକେଣ୍ଡ I ବୁଝିଲା। ଏବେ ଯିବା ଥାର୍ଡ଼ I ପାଖକୁ। ଥାର୍ଡ଼ ଆଇରେ କ'ଣ ଦେଖିଛି ଦେଖିବା। ଥାର୍ଡ଼ I ଆମକୁ ଦେଇଛି, ଯଦି minus a is equal to minus 5 ହୁଏ ଏବଂ b is equal to d is equal to ବାହାର କରିବା। ଡି ମାନେ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। ଦ୍ୱିତୀୟ ପଦ ଅଛି ମାଇନସ୍ 3 ମାଇନସ୍ ପ୍ରଥମ ପଦ ଅଛି ମାଇନସ୍ 5। ତ ଏଇ ଜାଗାରେ ଟିକେ ଫେଡ଼ାଣଟା କ୍ରିଟିକାଲ ହେବ, ମାଇନସ୍ ମାଇନସ୍ ପ୍ଲସ୍, 5ରୁ 3 ଗଲା 2। ତ ଏଠି ବି ଡି 2 ବାହାରିଛି। ଯଦି ଆମେ ଏଇଟାରୁ ଏଇଟାକୁ ମଧ୍ୟ ଫେଡ଼ିବା, ଦେଖିବା କେତେ ହେଉଛି। ମାଇନସ୍ 1 ମାଇନସ୍ ମାଇନସ୍ 3, ତାହେଲେ ମାଇନସ୍ 1 ପ୍ଲସ୍ 3, 3ରୁ 1 ଗଲା 2। ତାହେଲେ ଡି ସବୁଆଡ଼େ ସମାନ ଅଛି। ଏବେ ଆମେ ପକାଇ ପାରିବା ଟି କେତେ ଦେଇଛି ଆମକୁ? ଟି 11। 11ର ସୂତ୍ର ହେଉଛି ଏ ପ୍ଲସ୍ ଅର୍ଥାତ୍ minus 5 plus n minus 1 ମାନେ 11 ମାଇନସ୍ 1 ଇଣ୍ଟୁ ଡି ହେଲା 2। ତାହେଲେ ମାଇନସ୍ 5, 11ରୁ 1 ଗଲା 10, 10 ଦୁଣେ କେତେ ହେଲା? 20, ଆଉ 20ରୁ 5 ଗଲେ 15। ଆନ୍ସର୍ ଠିକ୍ ଅଛି, 15। ତାହେଲେ ଟି 11 ବାହାରି ପଡ଼ିଲା। ଏବେ ଦେଖିବା I V ଦେଇଛି କ୍ୱେଶ୍ଚନ୍ କ'ଣ। I V question ଦେଇଛି, I V କ୍ୱେଶ୍ଚନ୍ଟି ଦେଇଛି ଯେ 369ରେ ସାଧାରଣ ଅନ୍ତର ଡି କେତେ ହେବ। 369 ସହଜ ସିକ୍ୱେନ୍ସଟେ ଅଛି। ତ ଡି ବାହାର କରିବା ପାଇଁ ଆମେ ଜାଣିଛନ୍ତି T2 minus T1 ମାନେ 6ରୁ 3 ଗଲା 3 ବା 9ରୁ 6 ଫେଡ଼ି ପାରିବା ଆମେ, 9 minus 6 is equal to 3। ତ ଏଇଟାରୁ ଏଇଟା ଫେଡ଼ିବା, ଏଇଟାରୁ ଏଇଟା ଫେଡ଼ିବା, ଆନ୍ସର୍ ପାଇଯିବା। ତାପରେ ଦେଖିବା ଆମେ I V ଗଲା, ଭିରେ ଦେଖିବା କ'ଣ ଦେଇଛି। ଭିରେ ଦେଇଛି ଏ is equal to ଅଛି ମାଇନସ୍ 4। ଆଚ୍ଛା, ସିକ୍ୱେନ୍ସ ଦେଇଛି -4 -2 0 2। ଏପିର ସାଧାରଣ ଅନ୍ତର ଡି କେତେ ହେବ? ତାହେଲେ ଆମେ ଡି ଚେକ୍ କରିବାକୁ ହେଲେ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। ଦ୍ୱିତୀୟ ପଦ ଅଛି ମାଇନସ୍ 2 ମାଇନସ୍ ପ୍ରଥମ ପଦ ଅଛି -4, -2 minus minus plus 4, 4 2 ଗଲା 2। ପୁଣି ଯଦି 0ରୁ ମାଇନସ୍ 2କୁ ବିୟୋଗ କରିବା, 0 minus minus 2, 0 minus minus plus 2, ଯେ 2 ହେଇଯିବ। ବା ଯଦି ତା ପୂର୍ବ ପଦରୁ ତା ପୂର୍ବ ପଦ, ତା ପର ପଦରୁ ତା ପୂର୍ବ ପଦକୁ ବିୟୋଗ କରିବା, ତାହେଲେ ତାହା ମଧ୍ୟ ହେବ 2 minus 0 is equal to 2। ତାହେଲେ ସବୁଆଡ଼େ 2 2 2 ଅଛି। ତେଣୁକରି ଆମେ ଜାଣିଗଲେ ଯେ ଏଠି ସାଧାରଣ ଅନ୍ତର 2 ହିଁ ହେବ। ତାପରେ ଦେଖିବା ଭି I. ଭି I କ'ଣ ଦେଇଛି ଯେ 10.2 ଦେଇଛି, ତାପରେ ଦେଇଛି 10.4 ଦେଇଛି, 10.6 ଦେଇଛି। ଆମେ ଏଇ ଅନୁକ୍ରମରେ ଟି 5 ବାହାର ମାଗିଛି। ତାହେଲେ ଆମେ ଏ କୁ 10.2 ଧରିନେବା, ଡି କୁ ଆମେ କ'ଣ କରିବା ନା ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କରିବା, 10.4 ମାଇନସ୍ 10.2, ତାହେଲେ କେତେ ହେଲା? 0.2। ଆଉ ଏବେ ସୂତ୍ର ପକାଇବା ଯେ ଏ ପ୍ଲସ୍ ଏ ହେଲା 10.2, a plus n minus 1 ମାନେ 5 ଦେଇଛି, ଲକ୍ଷ୍ୟ କର, ମାନେ 5 ମାଇନସ୍ 1 ଇଣ୍ଟୁ ଡି ହେଲା 0.2। ତାହେଲେ ଏଟା ହେଲା 10.2 ପ୍ଲସ୍ 5ରୁ 1 ଗଲା 4 ଇଣ୍ଟୁ 0.2। ତାହେଲେ ଏଟା ହେଲା 10.2 ପ୍ଲସ୍ 0.8, ତାହେଲେ ହେଲା 10.2, 8 2 10, ଏଟା 11 ହେଇଯିବ। ତାହେଲେ 11.0 ବା 11 ହେଇଯିବ, 11.0 ମଧ୍ୟ ଲେଖିପାରିବା। ତାହେଲେ ଆମେ ଟି 5 ପାଇଗଲେ। ଏବେ ଦେଖିବା V second I. V second I କ'ଣ ଅଛି? ଭି ସେକେଣ୍ଡ I ଦେଇଛି 2.5, 2.9, 3.3, 3.7, ଏପିର ସାଧାରଣ ଅନ୍ତର। ଆଚ୍ଛା, ଠିକ୍ ଅଛି। ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦ ପଢ଼ିବା। D is equal to T2 minus T1। T2 ଅଛି 2.9 ମାଇନସ୍ T1 ଅଛି 2.5, ତାହେଲେ ଏଇଟା ହେଲା 0.4। 9ରୁ 5 ଗଲା 4। ଠିକ୍ ସେମିତି ଯଦି 3.3ରୁ ମନେ ରଖିଥିବ ପିଲାମାନେ, ଦୁଇଟି କିମ୍ବା ତିନୋଟି ସିକ୍ୱେନ୍ସ ଟର୍ମକୁ ଫେଡ଼ି ଫେଡ଼ି ଆସିବ। ଯଦି ତିନିଟାରେ ଇକ୍ୱାଲ୍ ବାହାରିଲା, ତାହେଲେ ତୁମର ଡି ସମସ୍ତଙ୍କର ସମାନ ଆସିଥିବ ବୋଲି କନଫର୍ମ ହେଇଯିବ। ତାହେଲେ ଏଇଟା ବି କେତେ ଅଛି ତୁମର? 3.3, 2.9 ହେଲେ 9 4 13, 0.4, 0.4। ଏଇଟା ଠିକ୍ ଅଛି। ଏପି ହେଉଛି ତୁମର ଏପିରେ ଅଛି ଏବଂ ସାଧାରଣ ଅନ୍ତର 0.4। ତାପରେ ଦେଖିବା ଭି ଥାର୍ଡ଼ I କ'ଣ ଦେଇଛି। ଭି ଥାର୍ଡ଼ I ଦେଇଛି ଆମକୁ ଯେ 3x9 ଏର ଏକ ଏପିରେ ହେଲେ ଏକ୍ସର ଭ୍ୟାଲୁ। ତ ଯଦି ତିନୋଟି ରାଶି ଏପିରେ ରହିବେ, ତାହେଲେ ଆମେ ଜାଣିବା ଯେ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ is equal to ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ। ତାମାନେ ଏକ୍ସ ମାଇନସ୍ 3 ଯେତିକି ହେବ, 9 ମାଇନସ୍ ଏକ୍ସ ସେତିକି ହେବ। ତ ଏକ୍ସକୁ ମୁଁ ଗୋଟେ ପଟେ ନେଇ ଆସିବି। ଏକ୍ସ ଅଛି ଏପଟେ, ମାଇନସ୍ ଏକ୍ସ ପଳେଇ ଆସିଲା ପ୍ଲସ୍ ଏକ୍ସ, ଏପଟେ 9 ଥିଲା ମାଇନସ୍ 3 ହେଇଗଲା। ତ ଏକ୍ସ ଏକ୍ସ କ୍ଷେତ୍ରରେ ଏକ୍ସ 2x, 9ରୁ 3 ଗଲା 6, ତାହେଲେ ଏକ୍ସ is equal to 3 ହେଲା। ତ ଏଟା ମଧ୍ୟ ସହଜରେ ତୁମେ କରିପାରିବ। 3x9 AP ହେଲେ, ସରି, ମାଇନସ୍ 3 ଏପଟକୁ ପଳେଇ ଆସିଲେ ପ୍ଲସ୍ 3 ହେଇଯିବ ଏବଂ ଏହା 12 ହେଇଯିବ। 2 କଟିଲେ 6 ହେବ, 6 ହେବ। କାହିଁକିନା ଆମେ ଜାଣିପାରୁଛନ୍ତି 3, 6, 9 ଏଇଟା ଗୋଟେ ଏପିରେ ରହିଛି, କାହିଁକିନା ଡି କେତେ ହେବ? 3 ହେଉଛି ଡି। ତେଣୁକରି ଏଇଟା ମଧ୍ୟ ସହଜରେ ତୁମେ ବାହାର କରିପାରିବ। ତ ଏମିତି ମାଧ୍ୟମରେ ବାହାରିପାରିବ। ଏଠି ମୋର 9 ମାଇନସ୍ 3 କରିଦେଇଥିଲି, ଏଇଟା 9 ପ୍ଲସ୍ 3 ହେବ 12, 2 କଟିଲେ 6 ହେବ। ଠିକ୍ ଅଛି। ତାପରେ ଦେଖିବା I X question କ'ଣ ଅଛି। I X ଆମକୁ ଦେଇଛି, I X ଦେଇଛି ଯେ 1.01, 1.51, 2.01 ଅନୁକ୍ରମରେ ସାଧାରଣ ଅନ୍ତର। ତାହେଲେ ସେଇ ଡି ବାହାର କରିବା। ଡି ବାହାର କରିବାର ସୂତ୍ର ହେଉଛି ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, 1.51 ମାଇନସ୍ 1.01। ତ 1.51ରୁ 1.01କୁ ମାଇନସ୍ କଲେ 0 ରହିଲା, 5 ରହିଲା, ତାହେଲେ 0.5 ହେବ, 0.5 ହେଲା। ଠିକ୍ ସେମିତି ବା 0.5 ମଧ୍ୟ କହିପାରିବ। ଏଟା ଯଦି ଏଇଟାକୁ ଫେଡ଼ିବ ତାହେଲେ 0.5 ବାହାରିବ, ସବୁଆଡ଼େ 0.5 ବାହାରିବ, ତେଣୁ ଆନ୍ସର୍ ହେବ 0.5। ତାପରେ ଏକ୍ସ ଦେଖିବା। ଏକ୍ସ ଦେଇଛି ଯଦି 5, 0, -5, -10 ଏପିରେ ରୁହେ ତେବେ ସାଧାରଣ ଅନ୍ତର ଡି କେତେ? ସେଇ ଏକା ସିକ୍ୱେନ୍ସ, 0 ମାଇନସ୍ 5 ହେଉଛି -5। ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବା, ପୁଣି ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବା, -5 ମାଇନସ୍ 0 ବି ହେବ -5। ତାପରେ ତାପର ପଦରୁ ତା ପୂର୍ବ ପଦ ଫେଡ଼ିବା, -10 ମାଇନସ୍ -5, ଇଏ ହେଲା -10 ପ୍ଲସ୍ 5, ଏଟା ବି ହେବ -5। ତ ଆନ୍ସର୍ ହେବ ସବୁଆଡ଼େ -5। ଠିକ୍ ଅଛି। ତାହେଲେ ଆମେ କ ବିଭାଗର ପ୍ରଥମେ ସର୍ଟ କ୍ୱେଶ୍ଚନ୍ 1 ନମ୍ବରଟି ସାରିଲେ, ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଇଛି ଯେ କେଉଁ ଗୁଡ଼ିକ ଏପିରେ ଅଛି ଚିହ୍ନଟ କର। ଆମକୁ ଏପିରେ ଚିହ୍ନଟ କରିବା ପାଇଁ କହିଛି। ଏପିରେ ଚିହ୍ନଟ କରିବା ପାଇଁ ହେଲେ ମନେ ରଖିଥିବ ସବୁବେଳେ, ତୁମେ ଏପିରେ କେମିତି ଜାଣିବ ନା ସବୁଆଡ଼େ ଯଦି ସାଧାରଣ ଅନ୍ତର ଡିଟା ସମାନ ଆସେ, ଡି ଯଦି ସମାନ ଆସେ, ଅର୍ଥାତ୍ T2 minus T1 ଯେତିକି ହେବ, T3 minus T2 ସେତିକି ହେବ ଏବଂ T4 minus T3 ସେତିକି ହେବ, ଇଏ ସବୁ ସିକ୍ୱେନ୍ସ ସମାନ ରହିବ, ତାହେଲେ ଜାଣିବ ଯେ ତାହା ଏପିରେ ଅଛି। ତାହେଲେ ମୁଁ ଫାର୍ଷ୍ଟ ଆଇଟାକୁ ଦେଖିବି। ଫାର୍ଷ୍ଟ I ଆମକୁ କ'ଣ ଦେଇଛି ଯେ 1, 4, 7, 10। ଦେଖିବା, 1, 4, 7, 10, 15, 16, 19, 22। ତାହେଲେ ମୁଁ ଫେରିବି 4 ମାଇନସ୍ 1, 4 ମାଇନସ୍ 1 ହେଲା 3, 7 ମାଇନସ୍ 4, 7 ମାଇନସ୍ 4 ହେଲା 3, 10 ମାଇନସ୍ 7, 10 ମାଇନସ୍ 7 ହେଲା 3, 15 ମାଇନସ୍ 10, 15 ମାଇନସ୍ 10 ହେଲା 5। ତ ଏଇଠି ଆମେ କ'ଣ କଲେ ନା ଅନୁକ୍ରମ ଏପିରେ ରହିଲା ନାହିଁ। ତ ଗୋଟାଏ ସିକ୍ୱେନ୍ସ ଯଦି ମାଇନସ୍ ହେଇଗଲା, ମନେ ରଖିଥିବ ସବୁ ସିକ୍ୱେନ୍ସ ଭୁଲ ହେଇଯିବ। ତେଣୁକରି ଏହା ଏପିରେ ନାହିଁ ବୋଲି କହିଦେଇପାରିବା। ତାପରେ ସିକ୍ୱେନ୍ସ ସେକେଣ୍ଡ ଆଇଟା କ'ଣ ଅଛି ଦେଖିବା। ସେକେଣ୍ଡ I ଅଛି ଆମ ପାଖରେ 1, 8, 15, 22, 29, 36, 43, 50। ମନେ ରଖିଥିବ ଏଇ ଯେଉଁ 2 ନମ୍ବର କ୍ୱେଶ୍ଚନଟି, ଏଟା ସବୁତକ ଚେକ୍ କରିବ, ଲାଷ୍ଟ ଏଣ୍ଡ ତକ ଚେକ୍ କରିବ। ଏଇ ସବୁ ତୁମର ସସୀମ ସେଟ୍ ଅନୁସାରେ ଦେଇଛି, ସସୀମ ରାଶିକୁ ନେଇ ଦେଇଛି, ତ ଏଣ୍ଡ ତକ ଟ୍ରାଏ କରିବ କରିବା ପାଇଁ। ତାହେଲେ T1 ପ୍ରଥମେ ଦେଖିବା, 8 ମାଇନସ୍ 1 7, 15 ମାଇନସ୍ 8 7, 22 ମାଇନସ୍ 15 7, 29 ମାଇନସ୍ 22 7, 36 ମାଇନସ୍ 29 7, 43 ମାଇନସ୍ 36। ଏଇଟା ଦେଖିବା, 43ରୁ 36 ଗଲେ ତୁମର କେତେ ହେବ? ଏଇଟା ବି 7 ହେବ। ଏଇଟା ଦେଖିବା, 50ରୁ ଯଦି ଆମେ 43 ଫେଡ଼ିବା, ଏ ବି 7 ହେବ। ତ ଏଇଟା ଏପିରେ ରହିଛି। ସବୁଆଡ଼େ ଦେଖ 7 7 7 ବାହାରିଛି, ତାହେଲେ ଇଏ ହେଲା ଏପିରେ ରହିଛି। ତେଣୁକରି ଆମେ ସବୁତକ ଚେକ୍ କରିବା, ଡି ବାହାର କରିବା, ଏମିତି ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ପଡ଼ିବା। ଯଦି ସବୁଆଡ଼େ ସିକ୍ୱେନ୍ସ ସମାନ ରହିଲା ବା ସବୁଆଡ଼େ ଡି ସମାନ ବାହାରିଲା, ତାହେଲେ ଆମେ ଏପିରେ ରହିଛି ବୋଲି କନଫର୍ମ କରିବା। ତ ଥର୍ଡ଼ I ମଧ୍ୟ ସେମିତି ହେବ, ଆଇ ଭି ମଧ୍ୟ ସେମିତି ହେବ। ଟିକେ ମୁଁ ଭିଟାକୁ ଆଲୋଚନା କରୁଛି। ଭି କ'ଣ ଅଛି ଆମ ପାଖରେ କ୍ୱେଶ୍ଚିନ୍ ଯେ -5 -3 -1, 0, 2, 4, 6, 8। ଏଇଟା ତ ରହିଛି ଏପିରେ, 0 2 4 6 ଏଠି ଏପିରେ ରହିଛି, କାହିଁକିନା ଏଇଟା ଗ୍ୟାପ୍ 2 2 2 2 ରହିଛି। ତ ମୋତେ ଏଇ ଯେଉଁ ତିନୋଟି ରାଶି ବା ଏଇ ଯେଉଁ ଚାରୋଟି ରାଶିକୁ ଚେକ୍ କରିବାକୁ ହେବ, ତାହେଲେ ମୁଁ ପ୍ରଥମେ -5, ତୁମର -3 -3 minus -5 କରିବି। ତାହେଲେ -3 minus minus +5, 5ରୁ 3 ହେଲା 2। ପୁଣି ଏଇଠିରୁ ଏଇଟାକୁ ମାଇନସ୍ କରିବି, -1 minus -3, ଏଇଟା ହେଲା 1 -1 +3, ଏଇଟା ବି ଅଛି 2। ବର୍ତ୍ତମାନ ଏଇଟାରୁ ଏଇଟାକୁ ପଡ଼ିବି, 0 ମାଇନସ୍ -1, ଏଇଟା ହେଇଯିବ +1। ତ ଏଇଠି ସିକ୍ୱେନ୍ସ ମାନିଲା ନାହିଁ ଏବଂ ଏହା ଏପିରେ ରହିବ ନାହିଁ, କାହିଁକିନା ଏଇ ଜାଗାରେ ସିକ୍ୱେନ୍ସ ମାନୁନାହିଁ। ତାପରେ ଦେଖିବା 2 ନମ୍ବର ଭିଆଇ କ'ଣ ଦେଇଛି। 2 ନମ୍ବର ଭିଆଇ ଦେଇଛି, ଯେଉଁଠି ସ୍ପିଡ଼ ହେଉଥିବ ପିଲାମାନେ ତାକୁ ପଜ୍ କରି ସେଗୁଡ଼ିକ ଠିକ୍ସେ ବୁଝିବା ପାଇଁ ଚେଷ୍ଟା କରିବ, ନହେଲେ ଭିଡ଼ିଓକୁ ଆଉ ଥରେ ପ୍ଲେ କରିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ ଏବଂ ସେୟାର କର। ବର୍ତ୍ତମାନ ଆମେ ଭିଆଇ ଟୁ ଦେଖିବା। ଅଛି sequence A A plus D, already ମୁଁ କହିଦେଇଛି A plus 2D, A plus 3D। ଯଦି ଏମିତି ସିକ୍ୱେନ୍ସ ରହିଲା, ଏଇଟା କିଛି ଚିନ୍ତା କରିବାର ନାହିଁ, A plus 5D 4D ସିକ୍ୱେନ୍ସରେ ଅଛି, ତେଣୁ ଏଇଟା କିଛି ଭାବିବାର ନାହିଁ, ଏଇଟା ଏପିରେ ହିଁ ରହିବ, ନିଶ୍ଚିତ ଭାବେ ଏପିରେ ରହିବ, କାହିଁକିନା ଏହା ହିଁ ହେଉଛି ପଦମାନଙ୍କର ସୂତ୍ର। ପ୍ରଥମ ପଦକୁ ଆମେ ଏ ଧରନ୍ତି, ଦ୍ୱିତୀୟ ପଦକୁ ଏ ପ୍ଲସ୍ ଡି ଧରନ୍ତି, ତୃତୀୟ ପଦକୁ ଏ ପ୍ଲସ୍ 2D, ଏମିତି ହେଇକି T N is equal to ମୁଁ କହିଥିଲି A plus n minus 1 into D। ତ ଯେହେତୁ ଗୋଟେ ପଦ ଏ ରହିଯାଉଛି, ତା ପରବର୍ତ୍ତୀ ପଦ ସବୁ ଗୋଟେ ଗୋଟେ କମି କମି ଆସିବ। ତାପରେ କ'ଣ ଦେଇଛି? ଭି ସେକେଣ୍ଡ I ଦେଇଛି। କ'ଣ ଭି ସେକେଣ୍ଡ I ଦେଇଛି? ପ୍ରଥମ ପଦଟି ଅଛି 0.6, 0.8, 1.0, 1.5, 1.7, 1.8, 1.9, ତାପରେ 2.0 ଏମିତି ଅଛି ଏପି। ତାହେଲେ ଆମେ କ'ଣ କରିବା ନା 0.8ରୁ 0.6 ଫେଡ଼ିବା, ଏଇଟା ହେଲା 0.2, ଠିକ୍ ଅଛି। 1.0ରୁ 0.8 ଫେଡ଼ିବା, ଇଏ ବି 0.2, ଠିକ୍ ଅଛି। 1.5ରୁ ଯଦି ମୁଁ 1 ଫେଡ଼ିବି ବା 1.0 ଫେଡ଼ିବି, ଏହା ହେଇଯିବ 0.5। ଏଇ ଜାଗାରେ ଏପିରେ ରହିଲା ନାହିଁ, ତେଣୁକରି ମୁଁ ଏଇଟା କହିବିନି ଏପିରେ ରହିଛି ବୋଲି ବା ଏପିରେ ନାହିଁ। ତାହେଲେ ଏଇଠି ବର୍ତ୍ତମାନ ଭି ଥାର୍ଡ଼ ଆଇଟିକୁ ଦେଖିବା। ଭି ଥାର୍ଡ଼ I ଅଛି -7, ଏଇଟାକୁ ଲକ୍ଷ୍ୟ କର, ଏଇଠି ମୁଁ ସିଧାସଳଖ କରୁଛି -4 ମାଇନସ୍ -7, ଇଏ ହେଲା -4 ପ୍ଲସ୍ 7, ଯିଏ ହେଲା 3। ତାପରେ ଏ ପଦରୁ ଏ ପଦ ଫେଡ଼ିବି, -1 ମାଇନସ୍ -4, ଏଟା ହେଲା -1 ପ୍ଲସ୍ 4, 4ରୁ 1 ଗଲା 3। ତାପରେ ଫେଡ଼ିବି 2 ମାଇନସ୍ 1, 2 ମାଇନସ୍ -1, ଏଟା ହେଲା 2 ପ୍ଲସ୍ 1 ହେଇଯିବ, ଇଏ ବି 3 ଅଛି। ତାପରେ 5 ମାଇନସ୍ 2 ତ ଏଟା ଠିକ୍ ଅଛି, 2ରୁ 2 3 5, 5 3 8, 8 3 11, 11 3 14, ଏଇଟା ଠିକ୍ ଅଛି। ତ ଏଇଠୁ ଆମେ ଚେକ୍ କରିଦେଲେ ମାଇନସ୍ ଗୁଡ଼ାକ, ମାଇନସ୍ ଗୁଡ଼ିକ ମନେ ରଖିଥିବ, ସବୁବେଳେ ପଜଲରେ ପକାଏ ମାଇନସ୍ ଗୁଡ଼ିକ, ମାଇନସ୍ ଗୁଡ଼ିକ ଚେକ୍ କରିଦେବ, ଆଉ କିଛି ଅସୁବିଧା ରହିବନି। ତେଣୁକରି ଏଇଟା ଏପିରେ ରହିବ। ତାପରେ ଆମେ 2 ନମ୍ବର କ୍ୱେଶ୍ଚନ୍ ସରିଲା ପରେ ଆମକୁ 3 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ। 3 ନମ୍ବର କ୍ୱେଶ୍ଚନ୍ କହିଛି ଯାହା 2 ନମ୍ବରରେ ଅଛି ତାର ସାଧାରଣ ଅନ୍ତର ସବୁ ନିରୂପଣ କର। ଆମେ ସାଧାରଣ ଅନ୍ତର ପାଇଲେ ବୋଲି, ସାଧାରଣ ଅନ୍ତର ଅଲରେଡ଼ି ପାଇଛନ୍ତି, ସେଥିପାଇଁ ତ ଆମେ ଜାଣିପାରିଲେ ଯେ ଏଇଟା ଏପିରେ ଅଛି କି ନାହିଁ। ତେଣୁ ଅଲରେଡ଼ି ମୁଁ ସାଧାରଣ ଅନ୍ତର ପ୍ରତ୍ୟେକ ଟର୍ମରେ ବାହାର କରିଦେଇଛି, ପ୍ରତ୍ୟେକ ସିକ୍ୱେନ୍ସରେ ବାହାର କରିଦେଇଛି, ପ୍ରତ୍ୟେକ ବିଟ୍ରେ ବାହାର କରିଦେଇଛି। ଆଉ 3 ନମ୍ବର କରିବା ଦରକାର ନାହିଁ, ସେଇଠି ହିଁ ସମାଧାନ ହେଇଗଲା। ବର୍ତ୍ତମାନ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ କହୁଛି ଯଦି ପ୍ରଥମ ପଦକୁ ତୁମେ 5 ଧରୁଛ, ଚାରୋଟି ପଦ ଲେଖ ଯାହାର ଡି ହେଉଛି 5 ହେବ। ଯଦି ପ୍ରଥମ ପଦକୁ ତୁମେ 5 ଧରୁଛ, ଡି ବି 5 ଧର, ତାହେଲେ ପ୍ରଥମ ଯଦି 5 ହେବ ତାହେଲେ ଦ୍ୱିତୀୟ ପଦ ହେଉଛି 5 ପ୍ଲସ୍ 5 ହେଲା 10, ତୃତୀୟ ପଦ ହେବ 5 ପ୍ଲସ୍ 2 5 ହେଲା 15, ତାପରେ ହେବ 5 ପ୍ଲସ୍ 3 ଇଣ୍ଟୁ 5 ଏଟା ହେଲା 20। ଏମିତି ସିକ୍ୱେନ୍ସରେ 5 5 ବଢ଼ି ବଢ଼ିଯିବ। ଠିକ୍ ସେମିତି 4 4 ବଢ଼ି ବଢ଼ିଯିବ। ଯଦି ପ୍ରଥମ ପଦ 5 ହେଲା, ତାପରେ 5 4 9, 9 4 13, 13 4 17, 17 4 21, ଏମିତି ଯିବ। ଯଦି 2 ହେଲା ତାହେଲେ ପ୍ରଥମ ପଦ ହେବ 5, ପ୍ରଥମ ପଦଟା 5ରେ 5 2 7, 7 2 9, 9 2 11, 11 2 13, ଏମିତି ଯିବ। ଯଦି d equal to -2 ହେଲା, ତ -2 ହେଲେ ମୁଁ ଏଇଠି କହିଦେଉଛି ପ୍ରଥମ ପଦ ଯଦି 5 ହେଲା, 5 ମାଇନସ୍ -2, ଯିଏ ହେଲା 5 ପ୍ଲସ୍ 2 ହେଲା 7। ତାପରେ କହୁଛି 5, ସରି, 5 ପ୍ଲସ୍ ମାଇନସ୍ 2, ଆଉ ସେଟା ହେବ 5 ମାଇନସ୍ 2 ହେବ 3। ତାପର ପଦଟା ହେବ କ'ଣ? 5 plus 2 into minus 2, 2 into minus 2 ହେଲା 5 ମାଇନସ୍ 4, ଯିଏ 1 ହେବ। ତାପରେ ଅଛି 5 plus 3 into minus 2 ହେଲା 5 ମାଇନସ୍ 6, ଇଏ ହେଲା ମାଇନସ୍ 1। ଏମିତି ଅନୁକ୍ରମରେ ଯିବ। ଏଇଟା ଦେଖିବ, ଡି ନିଶ୍ଚିତ ଭାବେ 2 ଆସିବ। ଡି କେତେ ଆସିବ ଆମର? ମାଇନସ୍ 2 ଆସିବ। ଡି ମାଇନସ୍ 2 ଆସିବ। ତାପରେ କହିଛି ଡି ମାଇନସ୍ 3 ନେଇକି ତୁମେ ଏବେ ଟ୍ରାଏ କରିପାରିବ। ଡି ମାଇନସ୍ 3 ନେଇ ମୁଁ କରିଦେବି। ଦେଖ, ଏ ହେଉଛି 5, ଡି ହେଉଛି ମାଇନସ୍ 3। ତାହେଲେ ପ୍ରଥମ ପଦ ହେଲା ଏ, ଏ ଯିଏ ନିଜେ 5। ଦ୍ୱିତୀୟ ପଦଟି ହେଉଛି ଏ ପ୍ଲସ୍ ଡି, ଯିଏ 5 ପ୍ଲସ୍ ମାଇନସ୍ 3, ଇଏ ହେଲା 2। ତୃତୀୟ ପଦଟି ହେଉଛି ଏ ପ୍ଲସ୍ 2 ଡି, ଏ ହେଲା 5 plus 2 into D, 2କୁ 2 ରହିଲା, ଡି ହେଲା ମାଇନସ୍ 3, ଯିଏ ହେଲା 5 ମାଇନସ୍ 6 ହେଲା ମାଇନସ୍ 1। ତାପରେ ଅଛି ଏ ପ୍ଲସ୍ 3 ଡି ହେଲା, ଏ ହେଲା 5 ପ୍ଲସ୍ 3 ଇଣ୍ଟୁ ଡି ହେଲା ମାଇନସ୍ 3। ତାହେଲେ ଏଟା ହେଲା 5 ମାଇନସ୍ 9 ହେଲା ମାଇନସ୍ 4। ତାହେଲେ ଆମେ ସିକ୍ୱେନ୍ସ ଜାଣିଗଲେ 2, ତାପରେ ଅଛି 5, ତାପରେ 2, ତାପରେ ମାଇନସ୍ 1, ମାଇନସ୍ 4, ଏମିତି ଯିବ। ତାପରେ ବର୍ତ୍ତମାନ ଆମେ 5 ନମ୍ବରରେ ପହଞ୍ଚିଲେ। 5 ନମ୍ବର କ୍ୱେଶ୍ଚନ୍ ଅଛି, ଏପିର ଏନ୍ ତମ ପ୍ରଦତ୍ତ ହେଇଛି, ଟି ଏନ୍ ଦେଇଦେଇଛି ପ୍ରତ୍ୟେକ କ୍ଷେତ୍ରରେ T5, T8, T10। ବହୁତ ସହଜ ଅଛି। ଏନ୍ ଜାଗାରେ 5 ବସେଇବ, ଏନ୍ ଜାଗାରେ 8 ବସେଇବ, ଏନ୍ ଜାଗାରେ 10 ବସେଇବ। ତ ପ୍ରଥମଟା ଦେଇଛି T n is equal to n plus 1 by 2। ତାହେଲେ ମାଗିଛି T5। T5 is equal to କେତେ ହେବ? 5 ପ୍ଲସ୍ 1 ବାଇ 2, ଯେ 6 ବାଇ 2, ଯେ 3 ହେବ। ପୁଣି ଦେଇଛି ଟି 8, 8 ହେବ 8 ପ୍ଲସ୍ 1 ବାଇ 2। କିଛି ନାହିଁ, ଏନ୍ ଜାଗାରେ କେବଳ ଯାହା ଦେଇଛି ଏଠି ଭ୍ୟାଲୁ ସେଗୁଡ଼ା ବସେଇବ, ବାଇ 2, 9 ବାଇ 2, ଯିଏ ହେବ 4.5। ପୁଣି ଦେଇଛି ଟି 10, ଟି 10 ହେଉଛି 10 ପ୍ଲସ୍ 1 ବାଇ 2, ଯିଏ 11 ବାଇ 2, ତୁମର ହେବ 5.5, ଏମିତି ବାହାରିବ। ତାପରେ ଦେଇଛି ସେକେଣ୍ଡ I ଦେଇଛି କ'ଣ? ସେକେଣ୍ଡ ଆଇଟି ଦେଇଛି T n is equal to minus 10 plus 2 n ଦେଇଛି। ତାହେଲେ ଆମେ ପ୍ରଥମେ ଟି 5 ବସେଇବା, ଟି 5 ବସେଇବା, minus 10 plus 2 into 5, ତାହେଲେ ମାଇନସ୍ 10 ପ୍ଲସ୍ 5 ଦୁନେ 10, ଇଏ ହେଲା 0 ହେଇଗଲା। ତାପରେ ଟି 8 ବସେଇବା, ମାଇନସ୍ 10 ପ୍ଲସ୍ 2 ଇଣ୍ଟୁ 8, ତ ମାଇନସ୍ 10 ପ୍ଲସ୍ 8 ଦୁନେ 16, 16 10 ହେଲା 6। ତାପରେ ଟି 10 ବାହାର କରିବା, ମାଇନସ୍ 10 ପ୍ଲସ୍ 2 ଇଣ୍ଟୁ 10, ଏଟା ହେଲା ମାଇନସ୍ 10 ପ୍ଲସ୍ 20, ଏଟା ହେଲା 10। ତ ଏଇ ସିକ୍ୱେନ୍ସଟି ବାହାରିଲା, 0 ବାହାରିଲା, 6 ବାହାରିଲା, 10 ବାହାରିଲା। ଆମ ଯେଉଁଠି ପାଉଛନ୍ତି, ଯଦି ଆମକୁ ମାଗିଥାନ୍ତା ଏଠି ଡି କେତେ ବାହାର କର, ତାହେଲେ ଡି ବାହାରିଥାନ୍ତା କେତେ? ପ୍ରଥମ ପଦ ଦେଇଛି, 5 ପଦ ହେଲା 5 ନମ୍ବର, 5 ନମ୍ବର, 8 ନମ୍ବର, 10 ନମ୍ବର। ଯଦି ସିକ୍ୱେନ୍ସ ଦେଇଥାନ୍ତା କ'ଣ ହେଇଥାନ୍ତା? 5 ନମ୍ବରରୁ 6 ନମ୍ବର ଦେଇଥିଲେ ଆମେ ଡି ବାହାର କରିଥାନ୍ତେ। ଯେହେତୁ ଦେଇନାହିଁ, ଡି ବାହାର କରିବାର କୌଣସି ଆବଶ୍ୟକତା ନାହିଁ। ତାପରେ ବର୍ତ୍ତମାନ ଦେଖିବା, ଏଇଟା ଥିଲା ସେକେଣ୍ଡ I. ବର୍ତ୍ତମାନ ଦେଖିବା ଥାର୍ଡ଼ I. Third I କ'ଣ ଦେଇଛି? ଥାର୍ଡ଼ ଆଇରେ ଦେଇଛି ଟି ଏନ୍ ଟି ଦେଇଛି କ'ଣ ନା 10 ଏନ୍ ପ୍ଲସ୍ 5। ଏଠି ତ କୌଣସି ମାଇନସ୍ ନାହିଁ, ସହଜ ହେବ ନିଶ୍ଚିତ ଭାବେ କରିବା ପାଇଁ। ଟି 5 ବାହାର କରିବା, 10 ଇଣ୍ଟୁ 5 ପ୍ଲସ୍ 5 ହେଲା 50, ପ୍ଲସ୍ 5 ହେଲା 55। ତାପରେ ଦେଇଛି T8, 10 into 8 plus 5, ଏଟା ହେଲା 80 ପ୍ଲସ୍ 5 85। ତାପରେ ଟି 10 ଦେଇଛି 10 ଇଣ୍ଟୁ 10 ପ୍ଲସ୍ 5, ଏଟା ହେଲା 100 ପ୍ଲସ୍ 5, ଯିଏ 105। ତାହେଲେ ଆମେ ଥାର୍ଡ଼ I ଦେଖିଦେଲେ। ଏବେ ଦେଖିବା ଆଇଭି। ଆଇଭିଟା କ'ଣ ଦେଇଛି ଆମକୁ ନା ଆଇଭି ଦେଇଛି T n is equal to 4 n minus 6। ତାହେଲେ ଆମେ ଟି 5 ବାହାର କରିବା। ଆମକୁ କଣ୍ଡିସନ୍ ଦେଇଛି 5, 8 ଆଉ 10 ବାହାର କରିବା। ତାହେଲେ 4 ଇଣ୍ଟୁ ଏନ୍ ହେଲା 5 ମାଇନସ୍ 6, 20 ମାଇନସ୍ 6, ଯିଏ 14। ତା ସହିତ ଟି 8 ବାହାର କରିବା, 4 into 8 minus 6, 32 minus 6, 26। ତାପରେ ଟି 10 ବାହାର କରିବା, 4 into 10 minus 6, 40 ମାଇନସ୍ 6 ଯେ 34। ତ ଏଗୁଡ଼ାକ ଆମେ ବାହାର କରିଦେଲେ ଟି ଏନ୍ ପକେଇ, କେବଳ ଏନ୍ ଜାଗାରେ ଯାହା ଏଠି ଏନ୍ ଭ୍ୟାଲୁ ମାଗିଛି, ଏଠି 5 ଦେଇଛି 5 ବସେଇବା, 8 ଦେଇଛି 8 ବସେଇବା, 10 ଦେଇଛି 10 ବସେଇବା, ଆଉ କିଛି ନାହିଁ। ଯାହା ସେମିତି ତୁମେ ଯେମିତି ଆଲଜେବ୍ରା କର ସେ ଠିକ୍ ସେମିତି ସେଇ ଉପାୟରେ ସମାଧାନ ହେବ। ବର୍ତ୍ତମାନ 6 ନମ୍ବର ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଇଛି ନିମ୍ନଲିଖିତ ଏପି ଗଠନ କର, ମାନେ ଏଠି ଏପିର ଗୋଟେ ସିକ୍ୱେନ୍ସ ଗଠନ କରିବା, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ, କେବଳ T2 ବାହାର କର, T3 ବାହାର କର ଆଉ T4 ବାହାର କର, ଏଇ ତିନୋଟି ବାହାର କରିବା ପାଇଁ କୁହାଯାଇଛି। ଯେଉଁଥିରେ ଫାର୍ଷ୍ଟ ହେଇଦେଲା କ'ଣ ନା A is equal to 4, D is equal to 3। ତାହେଲେ ଆମେ T2 ବାହାର କରିବା। ଆମେ ଜାଣିଛନ୍ତି ଟି ଏନ୍ର ସୂତ୍ର A plus n minus 1 into D। A ହେଲା 4 plus n minus 1 ମାନେ 2 minus 1 into D ହେଲା 3। ତାହେଲେ 4 ପ୍ଲସ୍ 2ରୁ 1 ହେଲା 1, 3 ହେଲା 7। ତାହେଲେ T3 ବାହାର କରିବା, ତାହା ମଧ୍ୟ A plus n minus 1 ମାନେ 3 minus 1 into D ହେଲା 3। ତାହେଲେ 4 ପ୍ଲସ୍ 3ରୁ 1 ଗଲା 2, 3 ଦୁଣେ 6, 6 4 କେତେ ହେଲା 10। ତ ଏଟା ଯଦି 7, ଏଟା ଯଦି 10 ହେଇଛି, ନିଶ୍ଚିତ ଭାବେ ଏଟା କେତେ ହେବ? 13 ହେବ। 3 ଡିଫରେନ୍ସରେ ଆସୁଛି। ତେଣୁକରି ଆମେ ଯଦି ସହଜରେ ପ୍ରଥମ ପଦ କାଟି ଦେଉଛନ୍ତି, ଏଟା ଟର୍ମ ସୂତ୍ର ପକାଇ ବାହାର କରିପାରିବ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ, ନହେଲେ ତୁମେ ସିଧାସଳଖ ମଧ୍ୟ ମିଶାଇ ବାହାର କରିପାରିବ। 4 3 7 ହେଲା ଦ୍ୱିତୀୟ ପଦ, ପ୍ରଥମ ପଦ ଯଦି 4 ହେଲା, ସାଧାରଣ ଅନ୍ତର 3 ମିଶିବ, 4 ପ୍ଲସ୍ 3 ହେଲା 7। ତାପରେ ପୁଣି ତାର ଦ୍ୱିଗୁଣା ମିଶିବ, 4 ପ୍ଲସ୍ 3 ଗୁଣେ 6, 10, ତାର 3 ଗୁଣା ମିଶିବ, 4 ପ୍ଲସ୍ 3 3 9, 9 4 13, ଏମିତି ମଧ୍ୟ ମିଶେଇକି ବାହାର କରିପାରିବ। ତାପରେ ଦେଖିବା ସେକେଣ୍ଡ I ଦେଇଛି କ'ଣ? ସେକେଣ୍ଡ I ଦେଇଛି ଏ ହେଉଛି -8 ଆଉ ଡି ହେଉଛି -2। ତାହେଲେ ଆମକୁ ଦ୍ୱିତୀୟ ପଦ ବାହାର କରିବାକୁ ପଡ଼ିବ। T2 A plus n minus 1 ମାନେ 2 ମାଇନସ୍ 1, ଏଇଠି ଯାହା ଦେଇଛି ସେଇଟା ହେଲା ଏନ୍ ଇଣ୍ଟୁ ଡି ହେଲା -2। ତାହେଲେ -8, ଏଇଟା ହେଲା 2ରୁ 1 ଗଲା 1, -2 ହେଲା -10। ତାପରେ T3 ବାହାର କରିବା, -8 plus 3 minus 1 into -2, କେତେ ହେଲା? -8 minus 4 -12। ତାହେଲେ 3 ଗ୍ୟାପ୍ରେ ଆସିଲେ ମାଇନସ୍ 2 ଗ୍ୟାପ୍ରେ ଆସିଲେ -10 -12, ଟି ଫୋର୍ ଟି କେତେ? ଟି4 ହେବ -14। ଏମିତି ସିକ୍ୱେନ୍ସରେ ଆସିବ। ତାପରେ ଦେଖିବା ଥାର୍ଡ଼ I। Third I ଆମକୁ କ'ଣ ଦେଇଛି? ଏ ଦେଇଛି 7 ଦେଇଛି, ଏ ଦେଇଛି 7, ଡି is equal to ଦେଇଛି -4। ତାହେଲେ ପ୍ରଥମେ 7 ପ୍ଲସ୍ -4 ଇଏ 3 ହେଲା। ଦ୍ୱିତୀୟ ପଦଟି 7 ପ୍ଲସ୍ -8 -1 ହେଲା। ତୃତୀୟ ପଦଟି 7 ପ୍ଲସ୍ ମାଇନସ୍ ତୁମର କେତେ? -12 -5। ତ ଠିକ୍ ସେଇ ସିକ୍ୱେନ୍ସରେ ଆସିଲା। ବର୍ତ୍ତମାନ ଥାର୍ଡ଼ I ପରେ ଆଇ ଭି ଦେଖିବା। ଆଇ ଭି କ୍ୱେଶ୍ଚନ୍ କ'ଣ ଅଛି? ଆଇ ଭି ଅଛି A is equal to 10, D is equal to 5। ତାହେଲେ ପ୍ରଥମେ ହେଲା 10 ପ୍ଲସ୍ 5 ହେଲା 15। ତାପରେ ହେଲା 10 ପ୍ଲସ୍ ଦୁଇ ଗୁଣା ହେଇଯିବ, 5 ଦୁଣେ 10 ହେଲା 20। ତାପରେ 10 ପ୍ଲସ୍ ପୁଣି ତିନି ଗୁଣା ହେଇଯିବ, 5 3 15 ହେଲା 25। ଏମିତି ସିକ୍ୱେନ୍ସରେ ଆସିବ। ଠିକ୍ ଅଛି। ଏବେ ଦେଖିବା ବର୍ତ୍ତମାନ ଭି। ଭି ଦେଇଛି କ'ଣ ନା A is equal to 1/2, D is equal to ଦେଇଛି 3/2। ଫ୍ରାକ୍ସନ୍ ଆସିଗଲା। ଫ୍ରାକ୍ସନ୍ ଆସିଲେ ବି କିଛି ଡରିବାର ନାହିଁ, ଆରାମସେ ପକାଇ ପାରିବ। ଏ ପ୍ଲସ୍ ଡି, ପ୍ରଥମ ପଦ ହେଉଛି A plus D, 1 plus 2 plus 3 plus 2, ଏଟା ହେଲା 4/2 ଯିଏ 2। ଦ୍ୱିତୀୟ ପଦ ହେଉଛି A plus 2 D, A ମାନେ 1/2 plus 2 into D, D ହେଲା 3/2। 2 2 କଟିଲେ କେତେ ହେଲା? 1/2ରେ 3 ମିଶିଲେ 6 ପ୍ଲସ୍ 1 7/2। ତାପରେ 1/2 plus 3 into 3/2, ତିନି ଗୁଣା ହେଇଯିବ, 3 3 9/2, 9 1 10/2, 10/2 ହେଲେ 5। ଠିକ୍ ଏଇ ସିକ୍ୱେନ୍ସ ରହିବ। ଭଗ୍ନାଂଶ ଯଦି ଦେଇଛି, ଭଗ୍ନାଂଶ ଅନୁସାରେ ଆସିବ। ତାପରେ ଦେଇଛି ଭି I ଦେଖିବା। ଭି I ଦେଇଛି ଏ ଦେଇଛି 1/2, ସାଧାରଣ ଅନ୍ତର ଡି ଦେଇଛି -1। ତାହେଲେ ପ୍ରଥମ ହେବ 1/2 minus 1 ଯେ -1/2। ତାପରଟା ହେବ 1/2 minus 2 into 1 ବା 2 ଇଣ୍ଟୁ 1 ହେଲା କେତେ? 1/2 minus 2, ଏଟା ହେଲା -4, 1 minus 3 4 ଯେ -3/2। ତାପରେ ଅଛି 1/2 minus 3 into 1, 1/2 minus 3, ତାହେଲେ କେତେ ହେଲା? -5/2। ଏମିତି ସିକ୍ୱେନ୍ସ ବାହାରିବ। ବର୍ତ୍ତମାନ ଆମେ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ 7 ନମ୍ବର କ୍ୱେଶ୍ଚନ୍ ପାଖକୁ ଯିବା। 7 ନମ୍ବର କ୍ୱେଶ୍ଚନ୍ ଆମ ପାଖରେ କ'ଣ ଅଛି? ସେଇ ଏପି ଆଉ ଏପିର ସିକ୍ୱେନ୍ସକୁ ଆମେ ଆଲୋଚନା କରୁଛନ୍ତି। 7 ନମ୍ବର ସିକ୍ୱେନ୍ସ କହୁଛି, ଯଦି ଭୁଲ ଅଛି ସେଗୁଡ଼ିକୁ କରେକ୍ସନ୍ କର ବା ଭୁଲ ଥିଲେ ଭୁଲ ବା ଠିକ୍ ଠିକ୍ ମାର। 1, 2, 3, 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କର ଡି ସମାନ ରହୁଛି, ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ସବୁଆଡ଼େ ଡି 1 1 1 ଆସୁଛି। ତାପରେ କହିଛି ଏଇ ଅନୁକ୍ରମଟି ସମାନ୍ତର ପ୍ରଗତି, ତାହେଲେ ଡି ଆମେ ଚେକ୍ କରିବା। -1 -1 ହେଉଛି -2। ଯଦି ଏଇଟାରୁ ଏଇଟାକୁ ବଢ଼ିବା, 1 ମାଇନସ୍ ମାଇନସ୍ 1 ହେଉଛି +2। ତେଣୁ ଏଇଟା ସମାନ୍ତର ପ୍ରଗତି ରହିବ ନାହିଁ, କାହିଁକିନା ଏଇଟା -2 ରହିଲା ବେଳେ ଏଇଟା +2 ରହୁଛି। ଡି ସବୁବେଳେ ସମାନ ଆସିବା ଦରକାର। ଏଇଟା କହୁଛି ସମାନ୍ତର ପ୍ରଗତି ରହିବ କି? ତାହେଲେ ଏଟାକୁ ବି ଡି ଚେକ୍ କରିବା। 1 ମାଇନସ୍ 2 ଯିଏ ଦ୍ୱିତୀୟ ପଦରୁ ସବୁବେଳେ ପ୍ରଥମ ପଦକୁ ଫେରିବ -1। ତାପରେ ଅଛି -1 -1, ଏଟା ହେଇଯିବ -2। ଏଠି ଆଉ ଏପିରେ ରହିଲା ନାହିଁ। ତାପରେ କହିଛି ଯେଉଁ ଅନୁକ୍ରମରେ ଟି ଏନ୍ ହେଉଛି ଏନ୍ ମାଇନସ୍ 1 ତାହା ଏକ ଏପି ଅଟେ। T n is equal to n minus 1, T n is equal to ଯଦି ଏନ୍ ମାଇନସ୍ 1 ହେଲା ତାହେଲେ ଟି ୱାନ୍ କେତେ ହେବ? 1 ମାଇନସ୍ 1 ହେଉଛି 0। ଟି ଟୁ କେତେ ହେବ? 2 ମାଇନସ୍ 1 ହେଉଛି 1। ଟି ଥ୍ରୀ କେତେ ହେବ? 3 ମାଇନସ୍ 1 ହେଉଛି 2। ହଁ, ଏଇଟା ନିଶ୍ଚିତ ଭାବେ ଏପିରେ ରହିବ, କାହିଁକିନା ସବୁଆଡ଼େ ଡି ସମାନ ଆସୁଛି। ଯଦି କହୁଛି T n is equal to n minus 1 ଅନୁକ୍ରମ ରହୁଛି, ତାହେଲେ ତାହା ମଧ୍ୟ ଏପିରେ ରହିବ। ତାପରେ 7 ନମ୍ବର କ୍ୱେଶ୍ଚନ୍ ପରେ 7 ନମ୍ବର ଆଉ ନେକ୍ସଟ ବିଟ୍ ଦେଖିବା। ଯେଉଁ ଅନୁକ୍ରମରେ S n is equal to n into n minus 1 by 2 ତାହା ଏପି ଅଟେ ବୋଲି ଚେକ୍ କରିବା ପାଇଁ କୁହାଯାଇଛି। ତ ଏସ୍ ଏନ୍ ଯଦି n into n minus 1 by 2 ରହେ ତାହା ଏପିରେ ରହୁଛି କି ନାହିଁ ଦେଖିବା। ତ ମନେ ରଖିଥିବ ଟି ଏନ୍ର ସୂତ୍ର ହେଉଛି T n is equal to S n minus S n minus 1। ଏଇ ସୂତ୍ରଟି ମନେ ରଖିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସୂତ୍ର ଗୋଟିଏ। ଏସ୍ ଏନ୍ ଦେଇଛି n into n minus 1 by 2 minus S n minus 1। ତ ଏଇ ଜାଗାରେ ଆମେ ଏନ୍ ମାଇନସ୍ 1 ବସେଇବା, n minus 1 into n minus 1 minus 1 by 2। ତାହେଲେ ଲସ୍ ହେଇଗଲା 2 n square minus n K n। ଏଟାକୁ ବଣ୍ଟନ ପକେଇଲେ n minus 1 into n minus 2 ହେବ। ଫିର ବି ବଣ୍ଟନ ପକେଇବା, n square minus n minus ଏଟା ହେଲା minus minus plus 2 n minus minus plus minus 2 K 2 minus n square, ଏଟା ହେଲା ମାଇନସ୍ ଏନ୍ ସ୍କୋୟାର, ଏଟା ହେଲା ତୁମର ଏନ୍ ଏନ୍ ଗୁଣା ହେଇଛି ଏନ୍ ସ୍କୋୟାର, ଏନ୍ ମାଇନସ୍ 1 ଗୁଣା ହେଲା ମାଇନସ୍ 1, ତାର ମାଇନସ୍ 2ରେ ଏନ୍ ଗୁଣା ହେଲା ମାଇନସ୍ ମାଇନସ୍ ପ୍ଲସ୍ 2 ଏନ୍ ହେଇଗଲା। ତାପରେ ମାଇନସ୍ 2ରେ 1 ଗୁଣା ହେଲା ମାଇନସ୍ ମାଇନସ୍ ପ୍ଲସ୍, ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ ହେଇଗଲା, ଏଟାର ଆବଶ୍ୟକତା ନାହିଁ। ତାହେଲେ ହେଲା କ'ଣ n square minus 2 n n ଗଲା ଏନ୍ ମାଇନସ୍ 2। ତାହେଲେ ଟି ଏନ୍ ବାହାରି ପଡ଼ିଲା ଆମର n square plus n minus 2। ତାହେଲେ ଆମେ ଯଦି ଟି ୱାନ୍ ବାହାର କରିବା ତାହେଲେ ୱାନ୍ର ସ୍କୋୟାର ହେଲା 1, 1, 2 ମାଇନସ୍ 2 0। ଯଦି ଟି ଟୁ ବାହାର କରିବି ଦୁଇର ସ୍କୋୟାର ହେଲା 4, 4 2 6, ଛଅର 2 ଗଲା 4। ଯଦି ଟି ଥ୍ରୀ ବାହାର କରିବି ତିନିର ସ୍କୋୟାର ହେଲା 9, 9 3 12, 12 2 ଗଲା ତୁମର 12 2 ଗଲା 10। ଦେଖିଦେବା ଆଉ ଟିକେ ଚେକ୍ କରିଦେବା। ଏଇ ଯେଉଁ ବଣ୍ଟନ ନିୟମ ପାଖରେ ଏନ୍ ସ୍କୋୟାର ମାଇନସ୍ ଏନ୍ ରହିଲା, ଏଠି ରହିଲେ ମାଇନସ୍ ମାଇନସ୍ ଏନ୍ ସ୍କୋୟାର, ଏଇଟାକୁ ବାଇ ଟୁ ମଧ୍ୟ ରହିଥିଲା। ଏଇଟାକୁ ଆମେ ଆଉଥରେ କରିବା, ଏଟାକୁ ଆମେ ଆଉଥରେ କରିବା। ଆମେ ଜାଣିଛନ୍ତି T n is equal to S n minus S n minus 1। ତାହେଲେ ଏସ୍ ଏନ୍ ତୁମର n into n minus 1 by 2 ଦେଇଛି, ଏସ୍ ଏନ୍ ଜାଗାରେ ଲେଖିବା n into n minus 1 by 2 minus S n minus 1 କ'ଣ ହେବ ନା n minus 1 into n minus 2 by 2। ଲସାଗୁ ହେଲା 2, ଏଠି ହେଲା ଏନ୍ ସ୍କୋୟାର ମାଇନସ୍ ଏନ୍, ଏଟା ହେଲା ମାଇନସ୍ ଏନ୍ ସ୍କୋୟାର, ଏଟା ହେଲା minus minus plus 2 n, ଏଟା ହେଲା minus minus plus n, minus minus plus minus 2। ହଁ, ଏଇଥର ଠିକ୍ ହେଇଛି। ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଲା, ଇଏ ଏନ୍ ଏନ୍ ମଧ୍ୟ କଟିଲା, ରହିଲା 2 n minus 2 by 2, ଏଟା ହେଲା ଏନ୍ ମାଇନସ୍ 1। ଯଦି T n is equal to n minus 1 ହୁଏ, ଆମେ ଜାଣିଛନ୍ତି ଏଟା ତ ଏପିରେ ରହିବ, ଅଲରେଡ଼ି ପ୍ରମାଣ କରିଛନ୍ତି, ତେଣୁକରି ଏସ୍ ଏନ୍ ମଧ୍ୟ ଏପିରେ ରହିବ। ତ ସେଇ ଯେଉଁ ୟା ପୂର୍ବ ପ୍ରିଭିୟସଟା ଏଟା ଇରେଜ୍ କରିଦେବ, ଭୁଲ ଅଛି ସେଟା। ଆମେ ଏସ୍ ଏନ୍ ବାହାର କଲାବେଳେ ଏଇ ଜାଗାରେ ମଲ୍ଟିପ୍ଲିକେସନ୍ ଭୁଲ ହେଇଥିଲା। ତ ବର୍ତ୍ତମାନ ଦେଖିବା ଏଫ୍।
ଏଫ୍ ଅଛି, ଯେକୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ ଯଦି 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଏପିରେ ରହିବ। ଆଚ୍ଛା, ଯଦି ମୁଁ କହିବି 2x plus 3x plus 4x, ଯେହେତୁ ତ୍ରିଭୁଜ ଅଛି 180 ଡିଗ୍ରୀ ହେବ, ତାହେଲେ କେତେ ହେଲା? 9x is equal to 180 degree, ତାହେଲେ ଏକ୍ସ is equal to ହେଇଗଲା 20। ତାହେଲେ ପ୍ରଥମ ପଦଟି ହେବ 20 ଦୁନେ 40, ଦ୍ୱିତୀୟଟି ହେବ 20 ତିରି 60, ତୃତୀୟଟି ହେବ 40 ଦୁନେ 80। ତ ଗ୍ୟାପ୍ ସବୁଆଡ଼େ ଡି is equal to 20 ରହୁଛି, ତେଣୁକରି ଏହା ଏପିରେ ରହିପାରିବ। କୋଣତ୍ରୟର ପରିମାଣ ଏପିରେ ରହିବ, ନିଶ୍ଚିତ ଭାବେ ଏପିରେ ରହିବ। ତାପରେ ଦେଖିବା ଜି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବ। ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏଇଟା ଏପିରେ ତୁମର ରହିବ କି ନାହିଁ ଦେଖିବା, ଆମେ ଚେକ୍ କରିପାରିବା। ଗୋଟେ ଯେକୌଣସି ବାହୁ ନେଇ, ମନେକର ଏଇଟା 2, ଏଇଟା ଯଦି ଅଛି 3, ତାହେଲେ ଏଇଟା କେତେ ହେବ? ଆମେ ଜାଣିଛନ୍ତି 3ର ସ୍କୋୟାର ହେଲା 9 ପ୍ଲସ୍ 2ର ସ୍କୋୟାର ହେଲା 4, 9 4 13ର ରୁଟ୍ ଓଭର, ତ ଏଇଟା ରୁଟ୍ 13 ହେଲା। ଏଇଟା ଏପିରେ ରହିବା ସେମିତି ସମ୍ଭବ ନୁହେଁ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝେଇଦେଲି। ତାପରେ କହୁଛି ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଅଯୁଗ୍ମ ସଂଖ୍ୟା ମାନେ ତ ଏପି ଗଠନ କରିପାରିବେ। 1, 3, 5, 7, 9 ଏମାନେ ଅଯୁଗ୍ମ ସଂଖ୍ୟା, ଏମାନେ ଏପିରେ ଗଠନ କରିବେ, କାହିଁକିନା ଏମାନଙ୍କର 2 ଗ୍ୟାପ୍ ଆସିବ। 5 ଦ୍ୱାରା ସମସ୍ତ ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପିରେ ରହିବ। ତ ନିଶ୍ଚିତ ଭାବେ 5, 10, 15, 20 ଏମାନେ ଯେଉଁମାନେ ବିଭାଜ୍ୟ ହେଲେ 5 ଦ୍ୱାରା ବା 5ର ଗୋଟେ ଗୋଟେ ଗୁଣିତକ, ଏମାନେ ମଧ୍ୟ ଏପିରେ ରହିବେ, କାହିଁକିନା ଏମାନଙ୍କର ବ୍ୟବଧାନ 5 ଆସିବ। ତାପରେ କହିଲା 5 ଏକ୍ସ 9, 5 ଏକ୍ସ 9 ଏମାନେ ରହିଲେ ଏକ୍ସ କହୁଛି 6 ହେବ। ମୁଁ କହିଥିଲି ଏକ୍ସ is equal to 9 plus 5/2, 9 5 14 ବାଇ 2 ଯେ 7 ହେବ। 14 ବାଇ 2 ଯେ କେତେ ହେବ? 7 ହେବ। କିନ୍ତୁ ସେ କହିଛି ଏକ୍ସ is equal to 6। ତାହେଲେ ଆମେ ଅଲରେଡ଼ି କ ବିଭାଗ ଆଲୋଚନା କରିଦେଲେ ଏଇ ଭିଡ଼ିଓରେ। ମୁଁ ହୋପ୍ କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଥିବ, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ। ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ମାଇନା ରଖେ, କାହିଁକିନା 50 ମାର୍କର ସର୍ଟ କ୍ୱେଶ୍ଚନ୍ ପଡ଼ୁଛି ମ୍ୟାଥମେଟିକ୍ସରେ। ଏପିଜିପିରୁ ନିଶ୍ଚିତ ଭାବେ 5ଟିରୁ 6ଟି ସର୍ଟ କ୍ୱେଶ୍ଚନ୍ ଆସିବ। ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରିବ ଭାବୁଛି। ଏବଂ ଏହାପରେ ଖ ବିଭାଗ ଅର୍ଥାତ୍ ତୁମର ଲଙ୍ଗ କ୍ୱେଶ୍ଚନ୍ ପାର୍ଟ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କର, ଆଉ ଥରେ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋତେ ଟିକେ ଏନକରେଜ୍ କର ମୁଁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଭଲ ଲାଗୁଛି ସେୟାର କର ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି, thank you.